ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। କ୍ଲୀं ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନ୍ମୀଳିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଶ୍ରୀମଦ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଧୃତରାଷ୍ଟ୍ର ଉବାଚ। ଆଜି ଆମେ ଶ୍ରୀମଦ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ପ୍ରଥମ ନମ୍ବର ଶ୍ଲୋକ ଅର୍ଜୁନ ବିଷାଦ ଯୋଗ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ। ଆମେ ସମସ୍ତେ ଜାଣିଛେ, ମହାଭାରତ ଯୁଦ୍ଧ ପାଣ୍ଡବ କୌରବଙ୍କର ପଶା ଖେଳରୁ ସୃଷ୍ଟି ହେଇଥିଲା କିମ୍ବା ଜମିବାଦ ପାଇଁ ସୃଷ୍ଟି ହେଇଥିଲା। କିନ୍ତୁ ଏହାର ପଛରେ ଆହୁରି ଏକ କାରଣ ଅଛି ଯେ ଗୋଟିଏ ଶବ୍ଦ ପାଇଁ ମହାଭାରତ ଭଳି ଯୁଦ୍ଧ ସୃଷ୍ଟି ହେଇଥିଲା। ସେ ଶବ୍ଦଟି କ'ଣ, ଆମେ ଆସନ୍ତୁ ଆମେ ଜାଣିବା। ପ୍ରଥମ ଶ୍ଲୋକ, ଧୃତରାଷ୍ଟ୍ର ଉବାଚ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଆଉ ଥରେ ଶ୍ଲୋକଟାକୁ ପାଠ କରିବା। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଅର୍ଥାତ୍ ଧୃତରାଷ୍ଟ୍ର କହୁଛନ୍ତି, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧାଭିଳାଷରେ ଏକତ୍ରିତ ହୋଇଥିବା ମୋର ଏବଂ ପାଣ୍ଡୁର ପୁତ୍ରମାନେ କ'ଣ କଲେ? ଏଠି କେଉଁ ଶବ୍ଦଟି ଉଚ୍ଚାରଣ ଯୋଗୁଁ ମହାଭାରତ ଯୁଦ୍ଧ ହେଲା? ଦେଖନ୍ତୁ ଯେ ଆମର ଧର୍ମଭୂମି ଭାରତ, ଏଠି ପ୍ରତ୍ୟେକଟି କାର୍ଯ୍ୟ ଆତ୍ମକଲ୍ୟାଣ ଦୃଷ୍ଟିରୁ ହୋଇଥାଏ। ପ୍ରତ୍ୟେକ କାର୍ଯ୍ୟ ଆତ୍ମକଲ୍ୟାଣ ଦୃଷ୍ଟିରୁ ସମ୍ପାଦନ କରିବାକୁ ଆମର ହିନ୍ଦୁ ସଂସ୍କୃତି ପ୍ରେରଣା ଯୋଗାଏ। ଏହା ସଂସ୍କୃତିର ଏକ ବୈଶିଷ୍ଟ୍ୟ, ଗୋଟେ ଧାରା। ସେଥିପାଇଁ ଯୁଦ୍ଧ ଭଳି ଭୟାନକ କାର୍ଯ୍ୟ ମଧ୍ୟ, ଦେଖନ୍ତୁ, ମହାଭାରତ ଭଳିଆ ଯୁଦ୍ଧ, ଭୟଙ୍କର ଯୁଦ୍ଧ ମଧ୍ୟ ଧର୍ମକ୍ଷେତ୍ର ବା ଯାହାକୁ ଆପଣ ଧର୍ମଭୂମି ମଧ୍ୟ କହିପାରିବେ, କୁରୁକ୍ଷେତ୍ର ଯାହାକୁ ତୀର୍ଥଭୂମି ମଧ୍ୟ କହିପାରିବେ, ତୀର୍ଥଭୂମି କରାଗଲା ଯେହେତୁ ଏଇଟା ଧର୍ମର ରାଷ୍ଟ୍ର। ଆର ମୂଳ ଉଦ୍ଦେଶ୍ୟଟା ଆପଣମାନେ ଜାଣିଲେ ଚକିତ ହେବେ। ଏହାର ମୂଳ ଉଦ୍ଦେଶ୍ୟ ଥିଲା ଯେ ଧର୍ମକ୍ଷେତ୍ରରେ ଯେଉଁମାନେ ଯୁଦ୍ଧରେ ଯେଉଁମାନେ ପ୍ରାଣ ହରାଇବେ, ଶରାଘାତରେ ଅସ୍ତ୍ରାଘାତରେ ଯେଉଁମାନେ ପ୍ରାଣ ହରାଇବେ, ସେ ଯୋଦ୍ଧାମାନେ ଉଦ୍ଧାର ପାଇଯିବେ। ଭଗବାନଙ୍କ ତରଫରୁ ଏ ସୃଷ୍ଟିରେ କୌଣସି ପ୍ରକାର ଭେଦ ଭାବନା ନାହିଁ, ସମସ୍ତଙ୍କ ପାଇଁ ଏକ। କିନ୍ତୁ ଏଠି ଗୋଟିଏ ଶବ୍ଦ ଯେ ଯେଉଁ ଧୃତରାଷ୍ଟ୍ର କହିଲେ ମାମକାଃ ପାଣ୍ଡବାଶ୍ଚୈବ, ମାମକା ଶବ୍ଦର ଅର୍ଥ ହେଉଛି ମୋର। ତେଣୁକରି ଏ ଭେଦଭାବଟା ଉତ୍ପନ୍ନ ହେଲା, ମୋର ଓ ତୋର ଭାବନା। ଏଟାକୁ ଭଗବାନ ସୃଷ୍ଟି କରିନାହାନ୍ତି, ଏଟା ମାନବ ସୃଷ୍ଟି କରେ। ସମଗ୍ର ସୃଷ୍ଟି ହେଉଛି ପାଞ୍ଚ ଭୌତିକ। ଏ ସୃଷ୍ଟିରେ ସଭିଏଁ ସମାନ, ସମସ୍ତଙ୍କର ଜୀବନଯାପନ ପାଇଁ ସମାନ ଅଧିକାର ରହିଛି। ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ସମାନ ରୂପରେ ଅବକାଶ ଦେଇଥାନ୍ତି। ସୂର୍ଯ୍ୟ ତ କହୁନି ଯେ କିଏ ଛୋଟ କିଏ ବଡ଼, ମୁଁ କିଏ ଭଲ କିଏ ଖରାପ, ସେଟା ତ ସୂର୍ଯ୍ୟ ତ କହୁନି ନା। ଏ ଭେଦଭାବ ମନୁଷ୍ୟ ସୃଷ୍ଟି କରେ। ସେ ଭାବେ ସେ ଅମୁକ ବ୍ୟକ୍ତିର ଘର, ସେଟା ସେ ଅମୁକ ବ୍ୟକ୍ତିର ଘର, ସେ ଅମୁକ ରାଜ୍ୟ ତାର, ସେ ଅମୁକ ରାଜ୍ୟ ମୋର। ଏମିତି ବିଭିନ୍ନ ପ୍ରକାର ଭେଦଭାବରେ ମଣିଷ ବୁଡ଼ି ରୁହେ। ଏତାଦୃଶ ଭେଦଭାବ କାରଣରୁ ସଂଘର୍ଷର ବୀଜଟା ଅଙ୍କୁରିତ ହୁଏ। ଯେଉଁ କଳିର ଯେଉଁ ମଞ୍ଜିଟା ମାଟି ତଳେ ଥାଏ, ସେଟା ଅଙ୍କୁରିତ ହୋଇଯାଏ। ମହାଭାରତ ଭଳି ଯୁଦ୍ଧ ମଧ୍ୟ ଏଇ ମାମକା, ମୋ ପୁତ୍ର, ଧୃତରାଷ୍ଟ୍ରଙ୍କର ଗୋଟିଏ ଶବ୍ଦ ଯେ ମାମକାହା ଅର୍ଥ ମୋ ପୁତ୍ର, ମୋ ପୁତ୍ର ଏବଂ ପାଣ୍ଡବା ପାଣ୍ଡୁପୁତ୍ର। ଏଠି କ'ଣ ନା ପର ଆଉ ଆପଣାର ଭାବକୁ ଜନ୍ମ ନେଇଥିଲା। ତେଣୁକରି ଗୋଟିଏ ଶବ୍ଦ ଯୋଗୁଁ ମହାଭାରତ ଭଳି ମୋର ମୋର ଏବଂ ତୋର ଭେଦଭାବ ଯୋଗୁଁ ମହାଭାରତ ଯୁଦ୍ଧ ଉତ୍ପନ୍ନ ହୋଇଗଲା। ତେଣୁକରି ସବୁକୁ ଏକ ବୋଲି ଭାବନ୍ତୁ, ସମସ୍ତଙ୍କୁ ନିଜର ବୋଲି ଭାବନ୍ତୁ, ପ୍ରତିଟି ଜିନିଷକୁ ନିଜର ବୋଲି ଭାବନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଭଗବାନଙ୍କ ସୃଷ୍ଟିରେ କୌଣସି ପ୍ରକାର ଭେଦଭାବ କରାଯାଏନି। ଯେପରି ସୂର୍ଯ୍ୟ ନାଳ ନର୍ଦ୍ଦମାରୁ ମଧ୍ୟ ପାଣି ନେଉଛି, କିରଣ ପକାଉଛି ଏବଂ ବିରାଟ ବଡ଼ ପୋଖରୀ ଏବଂ ନଦୀ ସାଗରରେ ମଧ୍ୟ ତାର କିରଣ ଦେଉଛି। ସିଏ ଭେଦଭାବ କରୁନି, ତ ଆମେ ମାନବ ହେଇ କାହିଁ ଭେଦଭାବ କରିବା? ଓଁ ଶ୍ରୀ ପରମାତ୍ମନେ ନମଃ। କ୍ଷମା ପ୍ରାର୍ଥନା କରିବି। ଓಂ ୟଦକ୍ଷରಂ ପରିଭ୍ରଷ୍ଟ ମାତ୍ରାହୀନ ୟଦ ଭବେତ୍ ତତ ସର୍ବଂ କ୍ଷମତାମ ଦେବ ପ୍ରସୀଦ ପରମେଶ୍ୱର। ଧ୍ୟାନମୂଳಂ ଗୁରୁର୍ମୂର୍ତ୍ତି, ପୂଜାମୂଳಂ ଗୁରୁର୍ପାଦ, ମନ୍ତ୍ରମୂଳಂ ଗୁରୁର୍ବାକ୍ୟ, ମୋକ୍ଷମୂଳಂ ଗୁରୁକୃପା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାಂ ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓಂ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସଦି ଚାହିଁ ପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକବାର ହରି ବୋଲ।